ବିଧାନସଭାରେ ବିଜେଡିକୁ ଲଙ୍ଗଳା କରିଦେଲା ଭାରତୀୟ ଜନତା ପାର୍ଟି। ପୂର୍ବ ନବୀନ ସରକାରର ନକଲି ବିକାଶକୁ ଗୃହରେ କହିଲେ ମନ୍ତ୍ରୀ। 90,000 କୋଟି ପାଣିରେ ପକାଇ ହାତ ଖାଲି କରିଦେଇଥିଲେ ନବୀନ। ଶିଳ୍ପ ନାଁରେ ଓଡ଼ିଆଙ୍କୁ ଭୁଆଁ ବୁଲାଉଥିବା ନବୀନଙ୍କୁ ଠେକେ ପାଣି ପିଆଇଲେ ସମ୍ପଦ। ଓଡ଼ିଶାରୁ ଶିଳ୍ପକୁ ଗୋଡ଼େଇ ଗୋଡ଼େଇ ତଡ଼ିଦେଲେ ପୂର୍ବ ନବୀନ ଆଉ ପାଣ୍ଡିଆନ। 24 ବର୍ଷ ସରକାରର ନକଲି ବିକାଶକୁ ନେଇ ଗୃହରେ ବିଜେଡିକୁ ଲଙ୍ଗଳା କରିଦେଲେ ମୋହନ ସରକାର। ଦୀର୍ଘ ବର୍ଷର ନବୀନ ସରକାର ଅମଳରେ କିପରି ଶିଳ୍ପର ଧଜ୍ଜା ଉଡ଼ାଇଥିଲେ ନବୀନ ଆଉ ପାଣ୍ଡିଆନ, ତାହା ଏବେ ଗୋଟି ଗୋଟି କରି ହିସାବ ଦେଇଛନ୍ତି ଶିଳ୍ପମନ୍ତ୍ରୀ। ନବୀନଙ୍କ ସମୟରେ 13 ବୃହତ୍ ଶିଳ୍ପ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରି ପ୍ରକଳ୍ପରୁ ଓହରି ଯାଇଛନ୍ତି। POSCO, Maharashtra Seamless, Sterlite Industries, Angul Energy, କେଆର୍କ Power Green, Tata Power Company, Aarti Steel, CSC ନି, ଚମ୍ବଲ ଇନଫ୍ରାଷ୍ଟ୍ରକ୍ଚର, ଆଶା ଭିରର, କଳିଙ୍ଗ ଏନର୍ଜି ଆଣ୍ଡ ପାଖର, ବିଜିଆର ଏନର୍ଜି ସିଷ୍ଟମ ଓ ଆୱେସ୍ପି ମେଟାଲିକ୍ସ ପ୍ରମୁଖ। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ଆର୍ସେଲର ମିତ୍ତଲ 40,000 କୋଟି ଓ ପୋସ୍କୋ 51,000 କୋଟି ଟଙ୍କା ନିବେଶର ପ୍ରତିଶ୍ରୁତି ଦେଇଥିଲେ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ଲିଖିତ ଉତ୍ତରରେ ଜଣାଇଛନ୍ତି। ଶୁକ୍ରବାର ବିଧାନସଭାରେ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହି ତଥ୍ୟ ରଖିଛନ୍ତି। ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଶ୍ରୀ ସ୍ୱାଇଁ କହିଛନ୍ତି ଯେ 13ଟି ପ୍ରମୁଖ କମ୍ପାନୀ ଶିଳ୍ପ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ମଧ୍ୟ ବିଭିନ୍ନ କାରଣରୁ ଓହରି ଯାଇଛନ୍ତି। ସେମାନଙ୍କ ମଧ୍ୟରେ ଆର୍ସେଲର ମିତ୍ତଲ ଇଣ୍ଡିଆ। ଅନ୍ୟପକ୍ଷରେ ବିଧାନସଭା ବାହାରେ ଶିଳ୍ପ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଏବେ କୌଣସି ଶିଳ୍ପ ଓଡ଼ିଶାରୁ ଫେରୁନାହିଁ। ଶିଳ୍ପ କମ୍ପାନୀଗୁଡ଼ିକ ପକ୍ଷରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ସ୍ଥିତି ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ତହସିଲଦାରଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଜମି କିଣାବିକା ବନ୍ଦ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସେଠାରେ ପ୍ରକଳ୍ପ ପାଇଁ ରାସ୍ତା ନିର୍ମାଣ କାମ ଚାଲିଛି। ରେଳ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତି କରାଯାଉଛି। 18 ମାସ ମଧ୍ୟରେ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ ସରିବ। ସମସ୍ତ ପ୍ରକାର ଆନୁଷଙ୍ଗିକ କାମ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ପୂର୍ବ ସରକାର ସମୟରେ ବି ଯେଉଁ ଶିଳ୍ପ ଫେରିଥିଲା, ତାକୁ ଆମେ ଓଡ଼ିଶାକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦରଦାମ ବୋଝରେ ଓଡ଼ିଶାକୁ ଭସାଉଥିବା ମୋହନ ସରକାର ଓଡ଼ିଶାକୁ କେତେ ଶିଳ୍ପ ଆଣୁଛନ୍ତି, ତାହା ଦେଖିବାର କଥା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।